ଜୁଆ ଆଡ୍ଡା ଉପରେ ନୟାଗଡ଼ ପୋଲିସର ବଡ଼ ଧରଣର ଚଢ଼ାଉ। ନୟାଗଡ଼ ଜିଲ୍ଲା ଓଡ଼ଗାଁ ଥାନା ରୋହିବାଙ୍କ ପଞ୍ଚାୟତର ଏକ କାଜୁ ଜଙ୍ଗଲରେ ପୋଲିସର ବଡ଼ ଧରଣର ଚଢ଼ାଉ। ଦୀର୍ଘ ଦିନ ହେବ ଚାଲୁଥିଲା ଜୁଆ ଆଡ୍ଡା। ବିଶେଷ ସୂତ୍ରରୁ ଖବର ପାଇ ନୟାଗଡ଼ ଏସ୍ପି ଏ ସୁଶ୍ରୀ ଏବଂ ଟାଉନ ଥାନା ପୋଲିସ ସହାୟତାରେ ବିଳମ୍ବିତ ରାତିରେ ଘଟଣାସ୍ଥଳରେ ପହଞ୍ଚି ଅଚାନକ ଚଢ଼ାଉ ସମୟରେ ଜୁଆ ଆଡ୍ଡା ସ୍ଥାନରୁ 20ଟି ବାଇକ୍, ଗୋଟିଏ କାର୍, 2 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କା ସହ 20 ଜଣଙ୍କୁ ଗିରଫ କରିଛି। ଏନେଇ ସାମ୍ବାଦିକ ସମ୍ମିଳନୀ କରି ସୂଚନା ଦେଇଛନ୍ତି ନୟାଗଡ଼ ଏସ୍ପି। ପୋଲିସ ଏନେଇ ଅଧିକ ତଦନ୍ତ ଜାରି ରଖିଥିବା କହିଛନ୍ତି ନୟାଗଡ଼ ଏସ୍ପି ଏସ୍ ସୁଶ୍ରୀ।
ମିଶାଇକି କେସ୍ କରିଛୁ ଓଡ଼ଗାଁव ଥାନା, case number 1519 dated 19/1/2025 under section 126 2, 296, 132, 351 2, 35 BNS read with section 3 OPG Act। ଏଠି ଇନ୍ସପେକ୍ଟର ରଶ୍ମି ରଞ୍ଜନ ସାହୁ ଆଇଆଇସି ଓଡ଼ଗାଁव ଥାନାର ଇନଭେଷ୍ଟିଗେସନ ହେବ, ସେ ଆଇଓ ଅଛନ୍ତି। 2,11,406 रुपयेର କ୍ୟାଶ୍ ବିଭିନ୍ନ ଡିନୋମିନେସନରେ ଧରା ହେଇଛି। 21 ଗାଡ଼ିଆ ସିଜ୍ ହେଇଛି, ଯୋଉଠି ତିନି ସ୍କୁଟି, 15 ମୋଟରସାଇକେଲ, ଦୁଇ କାର୍ ଆଉ ଗୋଟେ ଅଟୋ ସିଜ୍ ହେଇଛି। 47 ପ୍ଲେଇଂ କାର୍ଡସ୍ ଆଉ ଦୁଇଟା ଖାଲି ପ୍ୟାକେଟ୍ ବି ଧରା ହେଇଛି। ମୋବାଇଲ ଫୋନ୍ 21 ସ୍ମାର୍ଟଫୋନ୍ସ और ଦୁଇ କିପ୍ୟାଡ୍ ଫୋନ୍ ଧରା ହେଇଛି। ତା ସାଙ୍ଗେ stamp, seal, knife, match box, notepad, ବିଡ଼ି ପ୍ୟାକେଟ୍, ମସ୍କିଟୋ ଷ୍ଟିକ୍ ଏମିତି ଜିନିଷ ବି ଧରିଛି। ଏଠି 20 ଜଣରେ ଦୁଇ ଜଣ CCL ଅଛନ୍ତି, ଯାହାଙ୍କର ଡିଟେଲ୍ସ ଆମେ ଆପଣଙ୍କୁ କହିପାରିବୁନି, କିନ୍ତୁ ତାଙ୍କୁ ଜୁଭେନାଇଲ୍ କୋର୍ଟରେ ପ୍ରଡ୍ୟୁସ୍ କିଆ ହେବ। ଚାରି ଜଣ ଓଡ଼ଗାଁव ଥାନାର ନିବାସୀ ଅଛନ୍ତି ଆଉ ଜଣେ ନୟାଗଡ଼ ସଦର, ବାକି 15 ଜଣ ଗଞ୍ଜାମର ଲୋକ ଅଛନ୍ତି। ତାଙ୍କର और ଯାହା ଇନଭେଷ୍ଟିଗେସନ୍ ହେବ ତାଙ୍କର ଏବେ ଚାଲିଛି और ସେଇ ହିସାବରେ ଆମର ନୟାଗଡ଼ ଥାନାରୁ ସବୁବେଳେ ନୟାଗଡ଼ ପୋଲିସର ଇଏ ରହିବେ କି ଏମିତି ଯାହା ବି ମାନେ ଇଲିଗାଲ ଆକ୍ଟିଭିଟିଜ୍, ଅନସୋସିଆଲ ଆକ୍ଟିଭିଟିଜ୍କୁ ଏନଫୋର୍ସ କରିବା ପାଇଁ।
ନୟାଗଡ଼ରୁ ବିକ୍ରମ ସ୍ୱାଇଁଙ୍କ ରିପୋର୍ଟ, ଖବର ଟୁଡେ।